ପଟାମୁଣ୍ଡାଇ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କୃଷ୍ଣ।
ଷ୍ଟାର୍ଟିଂରୁ ହଁ ଦିଅନ୍ତୁ, କୁହନ୍ତୁ।
ଯତ୍ର ଯୋଗୀଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବା ନୀତି ମତିର୍ମମ।
ଆଜ୍ଞା, ପରିଚୟ କହିବେ?
ପଣ୍ଡିତ ସନ୍ତୋଷ କୁମାର ଶତପଥୀ, ରାଜନଗର ବ୍ଲକ ବ୍ରାହ୍ମଣ ସଂଘର ସଭାପତି।
ଯେଉଁ ରାଧାକୃଷ୍ଣଙ୍କର ଯଜ୍ଞ କରାଯାଉଛି, ସେଇ ରାଧାକୃଷ୍ଣଙ୍କର ଯଜ୍ଞ ଏଠି ଯେଉଁ ହେଉଛି, ଆର ବିଶେଷତ୍ୱ କ'ଣ ରହିଛି?
ବିଶେଷ କରି ବର୍ତ୍ତମାନ ମହାପ୍ରଭୁଙ୍କର ରାସଯାତ୍ରା ଚାଲିଛି। ମହାପ୍ରଭୁ ବର୍ତ୍ତମାନ ଆମର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ଏଠି କାର୍ଯ୍ୟକ୍ରମ କରାହେଉଛି। ଦଶମୀ ପର୍ଯ୍ୟନ୍ତ ରଖାହେଇଛି କାର୍ଯ୍ୟକ୍ରମ। ଏ 3 ଦିନ ବ୍ୟାପୀ ଯେଉଁ ବିରାଟ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ହେଇଛି, ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାହେଇଥିଲା। 26 ତାରିଖ ପ୍ରାତଃ ସମୟରେ କଳସାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ପରେ ଗୁରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ଯଜ୍ଞାନୁଷ୍ଠାନ, ଅଗ୍ନିସ୍ଥାପନ କାର୍ଯ୍ୟକ୍ରମ ଥିଲା। କାଲି ଦ୍ୱିତୀୟ ଦିବସ ଥିଲା। ମହାପ୍ରଭୁଙ୍କର ସହସ୍ର ନାମ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଭଗବତ ଗୀତା ପାଠ ପଠନ କରାପରେ ନମ ଭଗବତେ ବାସୁଦେବାୟ ଇତି ଦ୍ୱାଦଶାକ୍ଷର ମନ୍ତ୍ରରେ ମହାପ୍ରଭୁଙ୍କର ଆହୁତି କାର୍ଯ୍ୟକ୍ରମ ମଧ୍ୟ ସମାପନ ସରିଛି। ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ଭଗବତୀ ମା ଚଣ୍ଡିକା ଦେବୀଙ୍କର ଆହୁତି ପ୍ରଦାନ ମଧ୍ୟ କରାହେଇଛି। ଏବେ ଆରତି ପ୍ରଦାନ କରାଯିବ। ତତ୍ପରେ ପରେ ପୂର୍ଣ୍ଣାହୁତି ଆମର 9ଟା ସମୟରେ ଆରମ୍ଭ ହୋଇ 11:30 ଭିତରେ ଆମେ ସମାପନ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଆଜ୍ଞା, ପରିଚୟ କହିବେ? ପରିଚୟ କହିବେ?
ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀରାମପୁର।
ଆପଣ ରାଧାକୃଷ୍ଣ ମନ୍ଦିରର ମୁଖ୍ୟ ପୂଜକ। କହିବେ, ରାଧାକୃଷ୍ଣଙ୍କର ଯେଉଁ ରୀତିନୀତି କରାଯାଉଛି, ତା ସହିତ ଯଜ୍ଞ କରାଯାଉଛି ଯେ ଯେଉଁ 3 ଦିନର ଯେଉଁ ରହିଛି ରୀତିନୀତି, ତା ବିଷୟରେ କହିବେ?
ରୀତିନୀତି ସୁଚାରୁ ରୂପେ ସବୁ ଠିକ୍ଠାକ୍ ହେଉଛି। ସକାଳେ ଆଳତି, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ମଧ୍ୟାହ୍ନରେ ଆଳତି, ସନ୍ଧ୍ୟାବେଳେ ଆଳତି, ରାତିକି ହୋମ କାର୍ଯ୍ୟ।
ଆଚ୍ଛା, ଏବେ ଯେଉଁ ପୂର୍ଣ୍ଣାହୁତି ହେବ, କେତେବେଳେ ସମାପ୍ତ ହେବ?
ରାତି 11ଟାରୁ 12ଟା ଭିତରେ ସମାପ୍ତ ହେଲେ ଆମେ ରଖୁ।
ଏଠି କେତେ ଲୋକଙ୍କର ସମାଗମ ହୁଏ ଆପଣ?
ନିର୍ଦ୍ଦିଷ୍ଟ ଇଏ ହେଉଛି 100 220 ଘର ଖଣ୍ଡ ଯାଦବ ମାନଙ୍କର ଠାକୁର। ଆଉ ଶ୍ରୀରାମପୁର ଗ୍ରାମବାସୀ 2000ରୁ 3000 ଖଣ୍ଡ ଲୋକ ହୁଅନ୍ତି।
ଧନ୍ୟବାଦ। ଆଜ୍ଞା, ପରିଚୟ କହିବେ?
ପ୍ରଶାନ୍ତ କୁମାର ପରିଡ଼ା, ଗ୍ରାମ ଶ୍ରୀରାମପୁର।
ଏ ଶ୍ରୀରାମପୁରରେ ଯେଉଁ ଯଜ୍ଞ ହେଉଛି, ସେଟା କେତେ ବର୍ଷ ହେବ ଯଜ୍ଞ ହେଉଛି?
ସାର୍, ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା 2025ରୁ ହୋଇଥିଲା। ଆଜି ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି।
25 ବର୍ଷ ହେବ ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ବର୍ଷ ନୁହଁ, 2025ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ଏଇଟା ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆଚ୍ଛା, ଯେଉଁ ରାଧାକୃଷ୍ଣଙ୍କର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ରାଧାକୃଷ୍ଣ, ଆମର ଯେଉଁ ରାଧାକୃଷ୍ଣ ଯାଦବ ସମିତି ଅଛି, ପ୍ରଥମ ବର୍ଷ ଆମେ ଯେଉଁ ମନ୍ଦିର ପ୍ରତିଷ୍ଠା କରିଥିଲୁ, ଏଥିରେ ବହୁତ ସଂଘ ବି ଆସିଥିଲେ, ଆମ ଯାଦବ ସଂଘ ଆସିଥିଲେ। ଆଉ ଏ ବର୍ଷ ଆମର ଯେଉଁ ଯାଦବ ସମିତିର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ବି ବହୁତ ଉପକୃତ ସାହାଯ୍ୟ କରୁଛନ୍ତି ଏବଂ ଆମର ସମସ୍ତ ମାନେ ଯାଦବ ପରିବାର ଏଇ ମନ୍ଦିର ପାଇଁ ଏବଂ ଯଜ୍ଞ ପାଇଁ ସମସ୍ତଙ୍କର ସହାନୁଭୂତି ଏବଂ ସାହାଯ୍ୟ ବି ଅଛି।
ଏଠି କେବଳ ଯାଦବ ସମାଜର ଲୋକମାନେ କରୁଛନ୍ତି ନା ଗ୍ରାମବାସୀ ସମସ୍ତେ ମିଶି କରୁଛନ୍ତି?
ଗ୍ରାମବାସୀ ନୁହଁ, କେବଳ ଆମ ଯାଦବ ସମିତିର ସଭ୍ୟମାନେ ହିଁ କରୁଛନ୍ତି। ଯାଦବ ସମିତିର ସଭ୍ୟମାନେ ଆଉ ଯାଦବ ସମିତିର ସମସ୍ତ ପରିବାର।
ଧନ୍ୟବାଦ। ସାର୍, ପରିଚୟ କହିବେ?
ମୁଁ କିଶୋର ଚନ୍ଦ୍ର ଦାସ, ଉଦୟପୁର। ମୁଁ ଆମ ରାଧାକୃଷ୍ଣ ମନ୍ଦିର ଟ୍ରଷ୍ଟର ସଭାପତି।
ଯେଉଁ ରାଧାକୃଷ୍ଣ ମନ୍ଦିରର ଯଜ୍ଞ କରାଯାଉଛି, ଏହାର ଯେଉଁ ରହିଛନ୍ତି ସମସ୍ତ କର୍ମକର୍ତ୍ତା, ତା ସହିତ ଏଇଟା କେତେ ଦିନ ବ୍ୟାପୀ କରାଯାଉଛି ଆଉ କ'ଣ କ'ଣ ଆର ସବୁ ରହିଛି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ?
ଇଏ ରାଧାକୃଷ୍ଣ ମନ୍ଦିର ପ୍ରଥମ ହେଇଥିଲା ଚାଳ ଘର ଥିଲା। ତାପରେ କ୍ରମ ଅନୁଯାୟୀ ଏଠାରେ ଛାତ ଘର ତିଆରି ହେଲା। ତାପରେ ଆମ ଯାଦବ ସମିତିର ସମସ୍ତ ମେମ୍ବର ଏବଂ ଯେତେକ ସଭ୍ୟମାନେ ମିଶି ଚାନ୍ଦା ଫାନ୍ଦା ଆଦାୟ କରି ମନ୍ଦିରଟା ପ୍ରତିଷ୍ଠା କଲେ। ଗତ ବର୍ଷ ମନ୍ଦିରଟା ପ୍ରତିଷ୍ଠା କରାଗଲା, ଏ ବର୍ଷ ତା ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଏବଂ ପ୍ରତିଦିନ ଦିନରେ, ମଧ୍ୟାହ୍ନରେ ଏବଂ ରାତ୍ରିରେ ଏବଂ ପ୍ରସାଦ ସେବନ 1000 ଲୋକ ପାଇଁ କରାହୁଏ।
ଧନ୍ୟବାଦ ସାର୍।
ହଁ, ଠିକ୍ ଜାଗାରେ ଅଛି।
ଆଜ୍ଞା, ପରିଚୟ କହିବେ?
ଆଜ୍ଞା।
ନା।
ପରିଚୟ, ନାଁ କହିବେ ଆପଣ?
ପରିଡ଼ା।
ଆପଣ ପ୍ରତ୍ୟେକ ଦିନ ଆସନ୍ତି, ମନ୍ଦିରକୁ ଆସନ୍ତି, ମନ୍ଦିରରେ ଯୋଉ କାର୍ଯ୍ୟ ସବୁ କରନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ମନ୍ଦିରକୁ ଆସେ, ଠାକୁର ଦର୍ଶନ କରେ, କୀର୍ତ୍ତନ କରେ, କରିକିରି ଠାକୁରଙ୍କୁ ଜଣେଇକିରି ମୁଁ ଘରକୁ ଯାଏ।
ଏଇ ଯୋଉ ପ୍ରତ୍ୟେକ ଦିନ ମନ୍ଦିର ଆସନ୍ତି, ତାର ଅନୁଭୂତି କ'ଣ ରହିଛି ଆପଣଙ୍କର?
ଅନୁଭୂତି ଆଜ୍ଞା, ଆମେ ତ ରାଧାକୃଷ୍ଣ ଠାକୁର କରୁଛୁ, ଠାକୁର ପୂଜା, ତାଙ୍କ ପର୍ବ ପୂର୍ଣ୍ଣମୀ ସବୁ ଟୋଟାଲ କରୁ। ହଁ।
ଧନ୍ୟବାଦ।